ଭାରତରେ ବିଭିନ୍ନ ଧର୍ମ ଆଉ ସଂସ୍କୃତି, ବିଭିନ୍ନ ଦେବାଦେବୀଙ୍କର ଆସ୍ଥାନ ମଧ୍ୟ ରହିଛି। ଏମିତି କିଛି ମନ୍ଦିର ରହିଛି ଯେଉଁଠି କିଛି କିଛି ଅଲୌକିକ ଘଟଣା ଘଟିଥାଏ, ହେଲେ ସେହି ଚମତ୍କାର କିନ୍ତୁ ବଡ଼ ରହସ୍ୟମୟ। ଏଭଳି କିଛି ରହସ୍ୟମୟ ଆଉ ଚମତ୍କାର ମନ୍ଦିର ହେଉଛି ମା ମହାମାୟୀ ଦେବୀଙ୍କର ମନ୍ଦିର। ଏ ହେଉଛି ଛତିଶଗଡ଼ ଜାଞ୍ଜଗିର ଚମ୍ପାରେ ଥିବା ମା ମହାମାୟାଙ୍କର ମନ୍ଦିର। ବର୍ଷକୁ ଥରେ ମାତ୍ର ନବରାତ୍ରି ସପ୍ତମୀରେ ମହାମାୟାଙ୍କର ମୁଖ୍ୟ କବାଟ ଘଣ୍ଟାଏ ପାଇଁ ବନ୍ଦ କରିଦିଆଯିବାର ପରମ୍ପରା ରହିଛି। ବିଶ୍ୱାସ ରହିଛି ଯେ ବର୍ଷକୁ ଥରେ ମା ଦୁର୍ଗା ମନ୍ଦିର ଭିତରକୁ ଆସିଥାନ୍ତି, ଶ୍ରଦ୍ଧାଳୁଙ୍କୁ ଦର୍ଶନ ମଧ୍ୟ ଦେଇଥାନ୍ତି। ନବରାତ୍ରି ସପ୍ତମୀରେ ମହାମାୟାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ। ବିଶେଷ ପୂଜା ମଧ୍ୟ ହୋଇଥାଏ। ଚଟାଣରେ ଅଟା ବିଛା ଯାଇଥାଏ। ପାନପତ୍ରରେ ମେୱା ଭୋଗ ଲଗାଇ କବାଟ ବନ୍ଦ କରିଦିଆଯାଏ। ମନ୍ଦିର ଖୋଲିବା ପରେ ମାଙ୍କର ଉପସ୍ଥିତି ପ୍ରମାଣ ଦିଏ। ଅଟା ଉପରେ ସିଂହ ପାଦ ଚିହ୍ନ ସହିତ କନ୍ୟାର ପାଦ ଚିହ୍ନ ଦେଖିବାକୁ ମିଳିଥାଏ। ଏମିତିକି ପ୍ରସାଦ ଗ୍ରହଣ କରିବା ମଧ୍ୟ ଦେଖିବାକୁ ମିଳିଥାଏ। ବିଶ୍ୱାସ ରହିଛି ଯେ ମା ସିଂହ ପିଠିରେ ବସି ଏହି ମନ୍ଦିରରେ ପ୍ରବେଶ କରି ପ୍ରସାଦ ଗ୍ରହଣ କରିଥାନ୍ତି। ପ୍ରତିବର୍ଷ ମାଙ୍କ ମନ୍ଦିରରେ ଏହିଭଳି ଚମତ୍କାର ଦେଖିବାକୁ ମିଳିଥାଏ। ମନ୍ଦିରର ଚାରିପଟେ ବାଟ ବନ୍ଦ କରିଦିଆଯାଇଥିବା ବେଳେ ଏହି ଚମତ୍କାର ନେଇ ଲୋକଙ୍କ ମନରେ ଆଣିଥାଏ ଅନେକ ପ୍ରଶ୍ନ। ଏବେ ବି ମନ୍ଦିର ଆଉ ମାଙ୍କର ରହସ୍ୟ କେବଳ ରହସ୍ୟ ହୋଇ ରହିଯାଇଛି। Bureau report, rising Odisha.